ଚାଷୀ ଲୋଟୁଛି ବିଲରେ, ମୋହନ ବସିଛନ୍ତି ପ୍ରବାସୀଙ୍କ ଝୁଲାରେ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପ୍ରତି ଉପହାସ, ଚାଷୀ ପ୍ରତି କ୍ରୂର ପରିହାସ। ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ହେଇନପାରେ। ଚାଷୀ ଲୋଟୁଛି ବିଲରେ, ମୋହନ ବସିଛନ୍ତି ପ୍ରବାସୀଙ୍କ ଝୁଲାରେ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପ୍ରତି ଉପହାସ, ଚାଷୀ ପ୍ରତି କ୍ରୂର ପରିହାସ। ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ହେଇନପାରେ। ଏ ଅଦିନିଆ ବର୍ଷା ପରେ ଫସଲ କ୍ଷତି କାରଣରୁ ରାଜ୍ୟର ଚାଷୀ ବିଲରେ ଲୁଟୁଛି। ମୋର ସ୍ପଷ୍ଟ ଭାବରେ କହିଲେ, ଚାଷୀ ଲୋଟୁଛି ବିଲରେ, ମୋହନ ବସିଛନ୍ତି ପ୍ରବାସୀଙ୍କ ଝୁଲାରେ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ପ୍ରତି ଉପହାସ, ଚାଷୀ ପ୍ରତି କ୍ରୂର ପରିହାସ। ୟାଠୁ ଭଳି ନିନ୍ଦନୀୟ ଘଟଣା କିଛି ହେଇନପାରେ। ଯେତେବେଳେ ଚାଷୀ ଆତ୍ମହତ୍ୟା କରୁଛି, ମୃତ୍ୟୁବରଣ କରୁଛି କଷ୍ଟରେ, ଯନ୍ତ୍ରଣାରେ, ଫସଲ ଉଜୁଡ଼ି ଯାଇଛି ଅଦିନିଆ ବର୍ଷାରେ, ତାଙ୍କ ଦୁଃଖରେ ସହଭାଗୀ ହେବା ପରିବର୍ତ୍ତେ ପ୍ରବାସୀ ଭାରତୀୟମାନେ, ଯେଉଁମାନେ ସଫିଷ୍ଟିକେଟେଡ଼ ଲେବର କାମ କରିବା ପାଇଁ ବିଦେଶରେ ଅଛନ୍ତି ଦୀର୍ଘ ବର୍ଷ ଧରି, ତାଙ୍କୁ ଡାକି ଆଣି ଏଠି ଯାତ୍ରା କରିବାର କିଛି ପ୍ରାସଙ୍ଗିକତା ନାହିଁ। ସେଥିରୁ ସରକାର ବିରତ ରହନ୍ତୁ। ମୋହନ ମାଝୀ ସେଥିରୁ ଓହରି ହେଇ ତୁରନ୍ତ ଅବିଳମ୍ବେ ଭାଗ ଚାଷୀଙ୍କ ପାଇଁ, ମୃତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରନ୍ତୁ, ତାଙ୍କୁ ପ୍ରଦାନ କରନ୍ତୁ। ନିଜର ଯେଉଁ ଗୁରୁଦାୟିତ୍ୱକୁ ଉପଲବ୍ଧି କରନ୍ତୁ। ପ୍ରବାସୀଙ୍କ ଝୁଲାରେ ବସି ଝୁଲିବା ବନ୍ଦ କରନ୍ତୁ। ଦୁଃଖ ଦୂର ହେଇଗଲା ଚାଷୀଙ୍କ ପରିବାରକୁ ଭେଟିଦେଲେ, ଚାଷୀଙ୍କୁ ଭେଟିଦେଲେ ଦୁଃଖ ଦୂର ହୋଇଯାଏ ନାହିଁ। ଚାଷୀର ଯନ୍ତ୍ରଣା ଜଣେ ମୁଖ୍ୟମନ୍ତ୍ରୀ ଭାବରେ, ଜଣେ ଜନପ୍ରତିନିଧି ଭାବରେ ବୁଝିବାର, ମର୍ମେ ମର୍ମେ ଅନୁଭବ କରିବାର ଆବଶ୍ୟକତା ରହିଛି। ଯଦି ମୁଖ୍ୟମନ୍ତ୍ରୀ ଅନୁଭବ କରିଥାନ୍ତେ, କେବେ ପ୍ରବାସୀଙ୍କ ଝୁଲାରେ ପ୍ରବାସୀ ସମ୍ମିଳନୀରେ ଯାଇ ମାନେ ଉଲ୍ଲସିତ ହୁଅନ୍ତେ ନାହିଁ, ବରଂ ଚାଷୀଙ୍କ ଦୁଃଖରେ ସାମିଲ ହୁଅନ୍ତେ, ତାଙ୍କ ଦୁଃଖରେ ଭାଗିଦାରୀ ହୁଅନ୍ତେ, ତାଙ୍କୁ କ୍ଷତିପୂରଣ ଦେଇ ପ୍ରଦାନ କରି ତାଙ୍କ ବଞ୍ଚିବାର ବ୍ୟବସ୍ଥା କରନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।